କଣ?
ବାଡ଼ିଖିଆ ଯୋଗଣିଖିଆ ରହିଗଲା।
କଣ?
ଏଇ ବା ମୋ ଇଜ୍ଜତର ମୂଲ୍ୟ 200 ଟଙ୍କା, 200 ଟଙ୍କା।
ନହେଲେ ଆଉ 50 ଟଙ୍କା ଅଧିକ ହବ।
ଅନେଇଲୁ।
କଣ?
ଏକ ଗୋଇଠା ଦେବି ତ ମେକଅପ୍ ବକ୍ସ ଭାଙ୍ଗିଦେବି।
ଆଇଁ?
ବାଡ଼ିଖିଆ ତ ଲିପଷ୍ଟିକ୍ ଗୋଟାଆଡ଼େ, ତ କଳା ଘରାଡ଼େ ଗୋଟାଆଡ଼େ ପଡ଼ିଥିବ, ତୋର କିଏ ଖୋଜିଲେ ପାଇବୁନୁ।
ଏ ତୁ ବାହାରକୁ ବୋଧେ ଯାଉନୁ, ବାହାରକୁ ବୋଧେ ଯାଉନୁ, ଦୁନିଆ ବିଷୟରେ କିଛି ଜାଣୁନୁ। ଏ 150ରେ ବି ମିଳୁଛି, 30 ଟଙ୍କା ଦେଲେ ବି ହବ।
ଆଚ୍ଛା ମଉସା, ତମେ ଗୋଟେ କଣ ଧୀରେ ଧୀରେ କଥାଟାକୁ ଜଟିଳ କରୁଛ, ମୁଁ କିଛି ବୁଝିପାରୁନି।
କଣ ଜଟିଳ?
ତମେ କଣ ତା ଇଜ୍ଜତ, ଇଏ ଯୋଉ ଷ୍ଟାଣ୍ଡାର୍ଡ ମେଟେରିଆଲ, ୟା ଇଜ୍ଜତର ମୂଲ୍ୟ 30 ଟଙ୍କାକୁ ଆଣି ପହଞ୍ଚିଲଣି।
ଆଉ କେତେ ଟଙ୍କା ହବ?
ଇଏ ପା ପାରାବାର 7000। ଏଟା ବେକାର କଥାଟା କଥାବାର୍ତ୍ତା କରୁଛ। ତମେ ଦବ ନା ସେ? ଏ ତୁ ଥାନାକୁ ଯା।
ମୁଁ ଥାନାକୁ ଯାଉଛି।
ଏ, ଏ, ରୁହ ରୁହ, ଫରକିଂ କଣ ଥାନାକୁ ଚାଲିଲ? ସେ କହିଦେଲା ଥାନାକୁ ଚାଲିଲ। ଗୋପୀ।
ଆଜ୍ଞା।
ଏଗୁଡ଼ା ଗୋଟେ କଥା ହେଲା କଥା ନା? ତମେ କଣ ଗୋଟେ ଫାଇନାଲ କରିବ ନା ଏକାଥରେ ଥାନା ପଳା।
ଆଉ ତମେ 5 ଲକ୍ଷ ଦଉନ?
ହଁ, ଏତେ ଦେଇ ହବନି। ତମେ ଜାଣିଛ ବନ୍ୟା ବାତ୍ୟା ଗଲା, ମୁଁ ଯୋଉ ହିସାବରେ ପରିସ୍ଥିତି।
କେତେ ଦେଇପାରିବ କହୁନ?
ତମେ ଗୋଟାକରେ ଫାଇନାଲ କରିଦିଅ।
ଗୋଟାଏ?
କଣ 1000 ଟଙ୍କା?
ଗୋପୀ, ତୁ ଜମା ଶୁଣୁନା, ମୁଁ ଥାନାକୁ ଯାଉଛି।
ଏଇ ଶୁଣ ଶୁଣ ଶୁଣ, 300ରୁ 1000 ଗଲାଣି, କଣ ଅସୁବିଧା ହଉଛି କଣ? ତମେ କାହିଁ ସେମିତି ଯାଉଛ?
ବାଡ଼ିଖିଆ ଅନେଇଲୁ।
ତମେ ଜାଣିନା ଥାନାରେ ମୋ ପୁଅ ଅଫିସର ଅଛି, ଜାଣିଛ ନା?
ହବ।
ଏ ଭଲ ହବ ନା, ଏକାଥରେ ପୁରାଇକି ଘାଣ୍ଟି ଦବ ଅଛି, ଥଣ୍ଡା କରିଦବ। ଗୋପୀ, କଣ ଗୋଟା କର, ବନ୍ଧୁବାନ୍ଧବ ଭିତରେ ଟିକେ ମୁହଁ କର।
1000 ଟଙ୍କାରେ ହବନି, ସେ ଥାନାକୁ ଯିବ। ବେକାର କଥା ବହଳିଆ କରୁଛ।
ହଉ, ତମ କଥାରେ ମୋ କଥାରେ ଆଉ ଗୋଟେ ଶୂନ ବଢା।
10,000? ମୁଁ ତମକୁ କହିଲି ପାରାବାର 7000, ତମେ 10,000 କୋଉ ହିସାବରେ ଦଉଛ?
ତାମାନେ ସେତିକିରେ ହବନି?
ନା।
ହଉ, ଆଉ ଗୋଟେ ଶୂନ ବଢେଇ ଦିଅ ଯା।
ଲକ୍ଷେ ଟଙ୍କା।
ଲକ୍ଷେ ହେଇଯିବ ଆଉ।
ଏଇଟା ଅତି ବେକାର କଥା, ଲକ୍ଷେ ଟଙ୍କା ପୋଷଉନି।
ଗୋପୀ, ଗୋପୀ, ଦେଖ।
ନା, ଲକ୍ଷେ ଟଙ୍କା ପୋଷଉନି ଯୋଉଟା କାହିଁକି?
ଦେଖ, ମୁଁ ନିର୍ବାଚନ ଜିତିଲେ ତମେ ଯାହା କହିବ ମୁଁ ସବୁ କରିଦେବି। ତମ ଘର ଘରେ ଚାରି ଚାରିଟା ଲେଖା ପାଇଖାନା କରିଦେବି, ସବୁ କରିଦେବି ତମେ।
ମଲ୍ଲି, ଛାଡ଼ ବା, ସେ ଲକ୍ଷେ ପର୍ଯ୍ୟନ୍ତ ରାଜି ହେଲାଣି ବୁଢା। ତୋ ଇଜ୍ଜତର ମୂଲ୍ୟ ଏତେ ହବନି ବା, ଟଙ୍କା 500-700 ଭିତରେ ହବ। ଲକ୍ଷେ ଟଙ୍କା ଦେଲାଣି, ତୁ ଅରାଜି ହନା, ରଖିଦେ ଲକ୍ଷେ ଟଙ୍କା। ପଇସା କୋଉଠୁ ଆସିବା, କ'ଣ ପାଇବୁ ଲକ୍ଷେ ଟଙ୍କା? ହଉ ଅଙ୍କଲ, ଆକ୍ଚୁଆଲି ମୁଁ ତାକୁ ବୁଝେଇ ଦେଇକି ଫାଇନାଲ୍ କରିଦେଲିଣି। ତମେ 1 ଲାଖ ଦେଇଦିଅ, ମୁଁ କଥାଟାକୁ ଏଇଠି ସଟାବଟା କରିଦେବି। ହେଲା, 1 ଲାଖ ଦେଇଦିଅ।
ନିଅ।
ଦିଅ।
ଧର ଆସ। କଣ ଗୋଟେ ଅକଳିରେ ପଡ଼ିଯାଇଛି ତ ଭାଲୁ, ଯାହା ପେଲିବାରେ ପେଲୁ। ନିଅ ଧର, 50 50।
କାହିଁକି 50 ନେବି?
ନା।
ନା ନା।
ନା, ନା, ନା।
ତମେ
ଆରେ ମୁଁ ଏଇଟା ନିଆଳି ବ୍ଲକରେ ଦେବା ପାଇଁ ଆଣିଥିଲି, ଏଇଟା ପାର୍ଟି ଅଫିସରେ କାମରେ ଲାଗିବ। ଧର, ହେତେ ଏଇଠୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇ ହେବନି, ମୁଁ ଫୋନ୍ ପେ ଦେବି।
ହଉ, ଠିକ ଅଛି, ହଁ ଠିକ ଅଛି। ଆଉ 50 ବର୍ତ୍ତମାନ ଫୋନ୍ ପେ ନମ୍ବର ଲେଖ।
ନା, କୁହ।
6 9 6 3 0, 2ଟା ଲେମ୍ବୁ ଗୋଟେ ଲଙ୍କା।
ଛନ ଛନ, ଏଇଟା କୋଉ ସିମି?
ତୋ ମା ଘଇତା ସିମି।
ଛନ ଛନ ଛନ, ଓହୋ ହୋ ହୋ, 6 9 6।
ସେତିକି ବେଳୁ।
ବାସ୍।
6 9 6 9 3ଟା 0।
ଏଇଥିରେ ପଇସା ପକେଇବ, ମତେ ସ୍କ୍ରିନସଟ୍ ଦେଖେଇବ, ମୁଁ ମୋ ଆକାଉଣ୍ଟ ଚେକ୍ କରିବି, ତାପରେ ଯାଇକି ଅଟକେଇବି ତାକୁ, ନହେଲେ ସେ ଥାନାକୁ ଯିବ।
ଗୋପୀନାଥ ତିଆରି।
ବାସ୍।
ହେଲା ଆଉ।
ହଁ।
ପକେଇଦେବି ଆଉ। କିନ୍ତୁ ତମ ପାଖରେ ମୋର ଗୋଟେ ଶେଷ ବକ୍ତବ୍ୟ ରହିବ।
ଶେଷ ବକ୍ତବ୍ୟ?
ଟଙ୍କା ତ ଗଲାଣି, ଲକ୍ଷେ ଯିବ।
ହଁ।
ମୁଁ କହୁଥିଲି କ'ଣ କି
ନସଡ଼ି ପଡ଼ିଲାଣି।
ଲକ୍ଷେ ଟଙ୍କା ଦେଲା ପରେ ବି ଏତେ ଖୁସି?
ନାଇଁ ନାଇଁ, ଜିନିଷଟା ଆପତ୍ତି ନାହିଁ, ତମେ ସେମିତି ଭାବନା। କେତେ ଟଙ୍କା କୁଆଡ଼େ ମୁଁ ଉଡ଼େଇ ଦେଉଛି, ଏଥିରେ କ'ଣ ଟଙ୍କା ଲକ୍ଷେ ମୋର କହିବା କଥା କ'ଣ କି, ଦେଖୁଛ କେମିତି କାଠୁଆ ଝାଡ଼ ପଡ଼ୁଛି।
କଣ କହୁନାହାନ୍ତି କଥାଟା, point ଉପରକୁ ଆଜ୍ଞା।
ଏ ତ ଆଉ କେତେ ଦିନ ମୁଁ ଆଉ ବଞ୍ଚିବି?
ଆଜ୍ଞା।
ଯଦି ତ ଥରେ ମୁଁ ମାରା କରିଦେଇଛି, ସେ ତ ଯିବ ଉତ୍ତରାଖଣ୍ଡ ନା?
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଯାଇକି କୁଣ୍ଡାରେ ମୁଣ୍ଡ ବୁଡ଼େଇବ।
ଆଜ୍ଞା।
ମୋ କହିବା କଥା, ଆଉ ଥରେ କରିଦେଲେ କେମିତି ହୁଅନ୍ତା? ଏକା ମାଡ଼କେ ଯାଆନ୍ତା, ଦି ମାରା ଯାକ ଏକା ମାଡ଼କେ ଯାଆନ୍ତା।
ନା ନା, ସେ ଯୋଉଟା ଆକ୍ଚୁଆଲି କହିଛନ୍ତି କ'ଣ କି, ମାନେ ସେ ଯୋଉ ପ୍ରସ୍ତାବଟା ଦଉଛନ୍ତି ଭୁଲ ନୁହଁ ତ। ବାଇ ଦି we, ସେ ଜଣେ ବୟସ୍କ ବ୍ୟକ୍ତି, ଜଣେ ଚିନ୍ତାଶୀଳ ବ୍ୟକ୍ତି, ସେ ଯୋଉଟା କହିଛନ୍ତି ଭୁଲ କହିନାହାନ୍ତି। ତୁ ତ ଯାହାହେଲେ ବି ଉତ୍ତରାଖଣ୍ଡ ଯିବୁ ନା?
ହଁ।
ତୁ ମାରା ହେଇଛୁ, ଉତ୍ତରାଖଣ୍ଡ ଯିବୁ।
ବାସ୍ ବାସ୍।
ଗୋଟେ ଥର ମାରା ହେଲେ ଲକ୍ଷେ ଟଙ୍କା ପାଇଲୁଣି। ତୁ ଯଦି ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ମାରା ହେଇ ହେଇକା ଯାଉ ବି କିଛି ଅସୁବିଧା ନାହିଁ, ଟଙ୍କା 10 ଲକ୍ଷ କମେଇ ଦେବୁ।
ସେ ତ ଏକାଥରେ।
ମୋ କହିବା କଥା, ସେ କିନ୍ତୁ କହିବା କଥା ଯେ ଆଉ ଥରେ ସେକେଣ୍ଡ ଟାଇମ୍ ମାରା କରିଦେବେ।
ହଁ।
ଆଉ କରିଦିଅନ୍ତୁ, କ'ଣ ଅସୁବିଧା ହେଉଛି? ନା, ଆଉ ଥରେ ମୁଁ କହୁଛି ବା, କିଛି ନାହିଁ, ଆଉ ଥରେ ମାରା କରିଦେବେ।
ହଁ, ସେଟା ପଛ ପଟୁଆ ହେଇଥିଲା, ଏଇଟା ଆଗ ପଟୁ।
ଆଉ ଥରେ। ଆଜ୍ଞା ଆଜ୍ଞା, ଆଉ ଥରେ ମାରା କରିଦେବେ।
ମୋ ପ୍ୟାର କି ଯୋ ଏ ଗୋପୀ, ତା କଣ କରିଦେଲା ବା?
ଆଜ୍ଞା।
ଏଇଟା ମାରି ଫଟେଇ ଦେଲା ବା।
ମାରା କଲା ପରା।
ଏଇଟା ମୁହଁଟା ଏ ଲୋ ବୋଉଲୋ, ମୋ ଆଖି ପୁଅ ଡୋଳାରେ ମାଡ଼ ହେଇଛି ରେ ଗୋପୀ।
ଆଜ୍ଞା।
ଏ ମରିଯିବି ରେ।
ଆଜ୍ଞା।
ଏ କିଏ ଛୁଆଳି ମା ଅଛ ହେ?
ଆଉ ଦେବି?
ତୋ ପାଇଁ ପକେଇ ଦିଅ ହେ। ଏ ନାଇଁ ନାଇଁ।
ଟିକେ ଯା।
ଅଭଦ୍ର କୋଉଠିକାର। ନା, ତୋର ଟିକେ ଦୋଷ ରହୁଛି ଆଉ।
କଣ?
ନହେଲେ କାହିଁ ତୋରି ପଛରେ ସେ ସବୁବେଳେ ପଡୁଛି, ଆଉ କାହା ପଛରେ ପଡୁନି? ସେ ଗୋଟେ ଗୋଟେ ମାଇକିନାଙ୍କର ଏଇ ଦୋଷ ପା।
ସେମିତି
ମୁଁ ଜାଣିଛି। ନା ନା, ସେମିତି କ'ଣ? ଗୋଟେ ଗୋଟେ ମାଇକିନା ଦେଖିବୁ ବଜାରରେ ବୁଲୁଥିବେ କହିତା ସାଙ୍ଗରେ, ହେଇଠି ଅନେଇଲ, ସେ ଟୋକା ମୋତେ ଖାଲି ବାର ବାର ଅନଉଛି। ତୁ କେମିତି ଜାଣିଲୁ? ସେଇଠି କର୍ଣ୍ଣ ଭଳିଆ ଗୋଟେ ଚାପଡ଼ ଦେବା କଥା। ଆଲେ ତୁ କେମିତି ଜାଣିଲୁ ସେ ତୋତେ ବାର ବାର ଅନଉଛି? ତାମାନେ ତୁ ତାକୁ ଅନେଇଛୁ। ସେଇଭଳିଆ ତୋରି କଣ୍ଡିସନ।
କହିଛି।
ଆଉ ତୁ କ'ଣ, ଆଉ ତୁ ତାକୁ ଗୋଟେ କ'ଣ ଗୋଟେ ସୁଲସୁଲ କରିଦଉଛୁ, ଯାହାଫଳରେ ତୋରି ପଛରେ ପଡୁଛି, ଆଉ କାହାରି ପଛରେ ସେ ପଡୁନି। ଛାଡ଼, ଏଟା ବେକାର କଥା କହି ଲାଭ କିଛି ନାହିଁ।
କହିବୁ ମତେ।
ତୁ ନା ନା ନା, ତୋ ପଇସା ତୁ ନେ।
ପଇସା? ପଇସା ମୋର କ'ଣ ହବ?
ମାନେ?
ତୁ ନେଇଯା, ତୁ ପା ଅଛୁ, ତୁ ଥିଲି ମୋ ଡର କାହାକୁ? ତୁ ନେଇଯା, ଜେଜେଙ୍କ ପାଇଁ ମେଡିସିନ ନେଇ ଆସିବି।
ଏ ଭଗବାନ, ମଲେଇ ତୋର କେତେ ବୁଦ୍ଧି ଲୋ।
ରଏ।
ଆଜି ପରା ଗୁରୁବାର।
ହଁ, ମିଛରେ କହିଲି, ଆଜି ଗୁରୁବାର ନୁହଁ, ଆଜି ହେଉଛି ବୁଧବାର।
ମାଲୋ ମାଲୋ, ଆଜି ଫିଷ୍ଟ ବାର।
ହଁ।
କଣ ହେଲା?
କଣ କଣ?
ପରୀକ୍ଷା ଯୋଗଣିଖିଆ ରହିଗଲା।
କଣ କଣ କଣ?
ଏଇ ବା ମୋ ଇଜ୍ଜତର ମୂଲ୍ୟ 200 ଟଙ୍କା, 200 ଟଙ୍କା।
ନହେଲେ ଆଉ 50 ଟଙ୍କା ଅଧିକ ହବ।
ଅନେଇଲୁ।
କଣ?
ଏକ ଗୋଇଠା ଦେବି ତ ମେକଅପ୍ ବକ୍ସ ଭାଙ୍ଗିଦେବି।
ଆଇଁ?
ବାଡ଼ିଖିଆ ତ ଲିପଷ୍ଟିକ ଗୋଟାଆଡେ, ତ କଳା ଘରାଡେ ଗୋଟାଆଡେ ପଡିଥିବ, ପରୀକ୍ଷା ଖୋଜିଲେ ପାଇବୁନୁ।
ଏ ହେ, ତୁ ବାହାରକୁ ବୋଧେ ଯାଉନୁ, ବାହାରକୁ ବୋଧେ ଯାଉନୁ, ଦୁନିଆ ବିଷୟରେ କିଛି ଜାଣୁନୁ। ଏ 150ରେ ବି ମିଳୁଛି, 30 ଟଙ୍କା ଦେଲେ ବି ହବ।
ଆଚ୍ଛା ମଉସା, ତମେ ଗୋଟେ କ'ଣ ଧୀରେ ଧୀରେ କଥାଟାକୁ ଜଟିଳ କରୁଛ, ମୁଁ କିଛି ବୁଝିପାରୁନି।
ହଁ, ଜଟିଳ।
ତମେ କ'ଣ ତା ଇଜ୍ଜତ, ଇଏ ଯୋଉ ଷ୍ଟାଣ୍ଡାର୍ଡ ମେଟେରିଆଲ, ୟା ଇଜ୍ଜତର ମୂଲ୍ୟ 30 ଟଙ୍କାକୁ ଆଣି ପହଞ୍ଚିଲଣି।
ଆଉ କେତେ ଟଙ୍କା ହବ?
ଇଏ ପା ପାରାବାର 7000। ଏଟା ବେକାର କଥାଟା କଥାବାର୍ତ୍ତା କରୁଛ। ତମେ ଦବ ନା ସେ? ଏ ତୁ ଥାନାକୁ ଯା।
ମୁଁ ଥାନାକୁ ଯାଉଛି।
ଏ, ଏ, ରୁହ ରୁହ, ଫଟକିନ୍ କଣ ଥାନାକୁ ଚାଲିଲ? ସେ କହିଦେଲା ଥାନାକୁ ଚାଲିଲ। ଗୋପୀ।
ଆଜ୍ଞା।
ଏଗୁଡ଼ା ଗୋଟେ କଥା ହେଲା କଥା ନା? ତମେ କ'ଣ ଗୋଟେ ଫାଇନାଲ କରିବ ନା ଏକାଥରେ ଥାନା ପଳା।
ଆଉ ତମେ 5 ଲକ୍ଷ ଦଉନ?
ହଁ, ଏତେ ଦେଇ ହବନି, ତମେ ଜାଣିଛ ବନ୍ୟା ବାତ୍ୟା ଗଲା, ମୁଁ ଯୋଉ ହିସାବରେ ପରିସ୍ଥିତି।
କେତେ ଦେଇପାରିବ କହୁନ?
ତମେ ଗୋଟାକରେ ଫାଇନାଲ କରିଦିଅ।
ଗୋଟାଏ?
କ'ଣ 1000 ଟଙ୍କା?
ଗୋପୀ, ତୁ ଜମା ଶୁଣୁନା, ମୁଁ ଥାନାକୁ ଯାଉଛି।
ଥାନାକୁ ଯା।
ଏଇ ଶୁଣ ଶୁଣ ଶୁଣ, 300ରୁ 1000 ଗଲାଣି, କ'ଣ ଅସୁବିଧା ହଉଛି କ'ଣ? ତମେ କାହିଁ ସେମିତି ଯାଉଛ?
ପରୀକ୍ଷା ଅନେଇଲୁ।
ତମେ ଜାଣିନ ଥାନାରେ ମୋ ପୁଅ ଅଫିସର ଅଛି, ଜାଣିଛ ନା?
ହବ।
ଏ ଭଲ ହବ ନା, ଏକାଥରେ ପୁରାଇକି ଘାଣ୍ଟି ଦବ, ଅଛି ଥଣ୍ଡା କରିଦବ। ଗୋପୀ, କ'ଣ ଗୋଟା କର, ବନ୍ଧୁବାନ୍ଧବ ଭିତରେ ଟିକେ ମୁହଁ କର।
1000 ଟଙ୍କାରେ ହବନି, ସେ ଥାନାକୁ ଯିବ। ବେକାର କଥା ବହଳିଆ କରୁଛ।
ହଉ, ତମ କଥାରେ ମୋ କଥାରେ ଆଉ ଗୋଟାଏ ଶୂନ ବଢା।
10,000? ହଁ, ମୁଁ ତମକୁ କହିଲି ପାରାବାର 7000, ତମେ 10,000 କୋଉ ହିସାବରେ ଦଉଛ?
ତାମାନେ ସେତିକିରେ ହବନି?
ନା।
ହଉ, ଆଉ ଗୋଟାଏ ଶୂନ ବଢେଇ ଦିଅ ଯା।
ଲକ୍ଷେ ଟଙ୍କା।
ଲକ୍ଷେ ହେଇଯିବ ଆଉ।
ଏଇଟା ଅତି ବେକାର କଥା, ଲକ୍ଷେ ଟଙ୍କା ପୋଷଉନି।
ଗୋପୀ, ଗୋପୀ, ଦେଖ।
ନା, ଲକ୍ଷେ ଟଙ୍କା ପୋଷଉନି ଯୋଉଟା କାହିଁକି?
ଦେଖ, ମୁଁ ନିର୍ବାଚନ ଜିତିଲେ ତମେ ଯାହା କହିବ ମୁଁ ସବୁ କରିଦେବି। ତମ ଘର ଘରେ ଚାରି ଚାରିଟା ଲେଖା ପାଇଖାନା କରିଦେବି, ସବୁ କରିଦେବି ତମେ।
ମଲ୍ଲି, ଛାଡ଼ ବା, ସେ ଲକ୍ଷେ ପର୍ଯ୍ୟନ୍ତ ରାଜି ହେଲାଣି ବୁଢ଼ା। ତୋ ଇଜ୍ଜତର ମୂଲ୍ୟ ଏତେ ହବନି ବା, ଟଙ୍କା 500-700 ଭିତରେ ହବ। ଲକ୍ଷେ ଟଙ୍କା ଦେଲାଣି, ତୁ ଅରାଜି ହନା, ରଖିଦେ ଲକ୍ଷେ ଟଙ୍କା। ପଇସା କୋଉଠୁ ଆସିବା, କ'ଣ ପାଇବୁ ଲକ୍ଷେ ଟଙ୍କା? ହଉ ଅଙ୍କଲ, ଆକ୍ଚୁଆଲି ମୁଁ ତାକୁ ବୁଝେଇ ଦେଇକି ଫାଇନାଲ୍ କରିଦେଲିଣି। ତମେ 1 ଲାଖ ଦେଇଦିଅ, ମୁଁ କଥାଟାକୁ ଏଇଠି ସଟାବଟା କରିଦେବି। ହେଲା, 1 ଲାଖ ଦେଇଦିଅ।
ନିଅ।
ଦିଅ।
ଧର, ଆସ। କ'ଣ ଗୋଟେ ଅକଳିରେ ପଡ଼ିଯାଇଛି ତ ଭାଲୁ, ଯାହା ପେଲିବାରେ ପେଲୁ। ନିଅ ଧର, 50 50।
କାହିଁକି 50 ନେବି?
ନା।
ନା ନା।
ନା, ନା, ନା।
ତମେ
ଆରେ ମୁଁ ଏଇଟା ନିଆଳି ବ୍ଲକରେ ଦେବା ପାଇଁ ଆଣିଥିଲି, ଏଇଟା ପାର୍ଟି ଅଫିସରେ କାମରେ ଲାଗିବ। ହେତେ ଏଇଠୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇ ହେବନି, ମୁଁ ଫୋନ୍ ପେ ଦେବି।
ହଁ, ଠିକ ଅଛି, ହଁ, ଠିକ ଅଛି। ଆଉ 50 ବର୍ତ୍ତମାନ ଫୋନ୍ ପେ ନମ୍ବର ଲେଖ।
ନା, କୁହ।
6 9 6 9 3 0 2ଟା ଲେମ୍ବୁ ଗୋଟେ ଲଙ୍କା।
ଛନ ଛନ, ଏଇଟା କୋଉ ସିମି?
ତୋ ମା ଘଇତା ସିମି। ସେତିକି ବେଳୁ।
ଛନ ଛନ, ଓହୋ ହୋ ହୋ, 6 9 6।
ବାସ୍।
6 9 6 9 3 0।
ଏଇଥିରେ ପଇସା ପକେଇବ, ମତେ ସ୍କ୍ରିନସଟ୍ ଦେଖେଇବ, ମୁଁ ମୋ ଆକାଉଣ୍ଟ ଚେକ୍ କରିବି, ତାପରେ ଯାଇକି ଅଟକେଇବି ତାକୁ, ନହେଲେ ସେ ଥାନାକୁ ଯିବ।
ଗୋପୀନାଥ ତିଆରି।
ବାସ୍।
ହେଲା ଆଉ।
ହଁ।
ପକେଇଦେବି ଆଉ। କିନ୍ତୁ ତମ ପାଖରେ ମୋର ଗୋଟେ ଶେଷ ବକ୍ତବ୍ୟ ରହିବ।
ଶେଷ ବକ୍ତବ୍ୟ?
ଟଙ୍କା ତ ଗଲାଣି, ଲକ୍ଷେ ଯିବ।
ହଁ।
ମୁଁ କହୁଥିଲି କ'ଣ କି
ନସଡ଼ି ପଡ଼ିଲାଣି।
ଲକ୍ଷେ ଟଙ୍କା ଦେଲା ପରେ ବି ଏତେ ଖୁସି?
ନାଇଁ ନାଇଁ, ଜିନିଷଟା ଆପତ୍ତି ନାହିଁ, ତମେ ସେମିତି ଭାବନା। କେତେ ଟଙ୍କା କୁଆଡ଼େ ମୁଁ ଉଡ଼େଇ ଦେଉଛି, ଏଥିରେ କ'ଣ ଟଙ୍କା ଲକ୍ଷେ ମୋର କହିବା କଥା କ'ଣ କି, ଦେଖୁଛ କେମିତି କାଠୁଆ ଝାଡ଼ ପଡ଼ୁଛି।
କଣ କହୁନାହାନ୍ତି କଥାଟା, point ଉପରକୁ ଆଜ୍ଞା।
ଏ ତ ଆଉ କେତେ ଦିନ ମୁଁ ଆଉ ବଞ୍ଚିବି?
ଆଜ୍ଞା।
ଯଦି ତ ଥରେ ମୁଁ ମାରା କରିଦେଇଛି, ସେ ତ ଯିବ ଉତ୍ତରାଖଣ୍ଡ ନା?
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଯାଇକି କୁଣ୍ଡାରେ ମୁଣ୍ଡ ବୁଡ଼େଇବ।
ଆଜ୍ଞା।
ମୋ କହିବା କଥା, ଆଉ ଥରେ କରିଦେଲେ କେମିତି ହୁଅନ୍ତା? ଏକା ମାଡ଼କେ ଯାଆନ୍ତା, ଦି ମାରା ଯାକ ଏକା ମାଡ଼କେ ଯାଆନ୍ତା।
ନା ନା, ସେ ଯୋଉଟା ଆକ୍ଚୁଆଲି କହିଛନ୍ତି କ'ଣ କି, ମାନେ ସେ ଯୋଉ ପ୍ରସ୍ତାବଟା ଦଉଛନ୍ତି ଭୁଲ ନୁହଁ ତ। ବାଇ ଦି we, ସେ ଜଣେ ବୟସ୍କ ବ୍ୟକ୍ତି, ଜଣେ ଚିନ୍ତାଶୀଳ ବ୍ୟକ୍ତି, ସେ ଯୋଉଟା କହିଛନ୍ତି ଭୁଲ କହିନାହାନ୍ତି। ତୁ ତ ଯାହାହେଲେ ବି ଉତ୍ତରାଖଣ୍ଡ ଯିବୁ ନା?
ହଁ।
ତୁ ମାରା ହେଇଛୁ, ଉତ୍ତରାଖଣ୍ଡ ଯିବୁ।
ବାସ୍ ବାସ୍।
ଗୋଟେ ଥର ମାରା ହେଲେ ଲକ୍ଷେ ଟଙ୍କା ପାଇଲୁଣି। ତୁ ଯଦି ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ମାରା ହେଇ ହେଇକା ଯାଉ ବି କିଛି ଅସୁବିଧା ନାହିଁ, ଟଙ୍କା 10 ଲକ୍ଷ କମେଇ ଦେବୁ।
ସେ ତ ଏକାଥରେ।
ମୋ କହିବା କଥା, ସେ କିନ୍ତୁ କହିବା କଥା ଯେ ଆଉ ଥରେ ସେକେଣ୍ଡ ଟାଇମ୍ ମାରା କରିଦେବେ।
ହଁ।
ଆଉ କରିଦିଅନ୍ତୁ, କ'ଣ ଅସୁବିଧା ହେଉଛି? ନା, ଆଉ ଥରେ ମୁଁ କହୁଛି ବା, କିଛି ନାହିଁ, ଆଉ ଥରେ ମାରା କରିଦେବେ।
ହଁ, ସେଇଟା ପଛ ପଟୁଆ ହେଇଥିଲା, ଏଇଟା ଆଗ ପଟୁ।
ଆଉ ଥରେ। ଆଜ୍ଞା ଆଜ୍ଞା, ଆଉ ଥରେ ମାରା କରିଦେବେ।
ଓ ପ୍ୟାର କି ଯୋ ଗୋପୀ, ଏ ଗୋପୀ।
ଆଜ୍ଞା।
ତା କଣ କରିଦେଲା ବା? ଏଇଟା ମାରି ଫଟେଇ ଦେଲା ବା।
ମାରା କଲା ପରା।
ଏଇଟା ମୁହଁଟା ଏ ଲୋ ବୋଉଲୋ, ମୋ ଆଖି ପୁଅ ଡୋଳାରେ ମାଡ଼ ହେଇଛି ରେ ଗୋପୀ।
ଆଜ୍ଞା।
ଏ ମରିଯିବି ରେ।
ଆଜ୍ଞା।
ଏ କିଏ ଛୁଆଳି ମା ଅଛ ହେ?
ଆଉ ଦେବି?
ତୋ ପାଇଁ ପକେଇ ଦିଅ ହେ। ଏ ନାଇଁ।
ଟିକେ ଯା।
ଅଭଦ୍ର।